ବିଶିଷ୍ଟ ଶିକ୍ଷାବିତ୍, ସାହିତ୍ୟିକ, ସମ୍ପର୍କ ସାହିତ୍ୟ ସଂସଦର ଉପସଭାପତି ବିଭୂତିଭୂଷଣ ପରିଡାଙ୍କର ଦ୍ୱାଦଶାହ ଅବସରରେ ତାଙ୍କର ପୁରୁଣାପରିସ୍ଥିତ ବାସଭବନରେ କୋଭିଡ କଟକଣା ମଧ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବହୁ ଶିକ୍ଷକ, ସାହିତ୍ୟିକ, ରାଜନୈତିକ ବ୍ୟକ୍ତିବିଶେଷ, ଜନସାଧାରଣ ତାଙ୍କର ସ୍ମୃତିଚାରଣ କରିବା ସହ ବିଭୂତିବାବୁ ବହୁମୁଖୀ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ ବୋଲି ମତବ୍ୟକ୍ତ କରିଥିଲେ। ଜଣେ ଦକ୍ଷ ଶିକ୍ଷକ ଭାବରେ ବହୁ ମେଧାବୀ ଛାତ୍ର ସୃଷ୍ଟି କରିବା ସହ ଶିକ୍ଷାଧିକାରୀ ଭାବେ ଦକ୍ଷତା ପ୍ରତିପାଦନ କରିଥିଲେ। ଏଥିସହ ସାଲେପୁର ସମ୍ପର୍କ ସାହିତ୍ୟ ସଂସଦର ଉପସଭାପତି ଭାବରେ ଗ୍ରାମାଞ୍ଚଳରେ ସାହିତ୍ୟର ପ୍ରଚାର ଓ ପ୍ରସାର ଦିଗରେ ନିଜକୁ ନିୟୋଜିତ କରିଥିଲେ। ଅବସରପ୍ରାପ୍ତ ବିଆର୍ସି ରଜନୀକାନ୍ତ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ବୈଷ୍ଣବଚରଣ ଲେଙ୍କା, ଧରଣୀଧର ଜେନା, ମୁକ୍ତାର ଅଲି ବେଗ, ଗୋପବନ୍ଧୁ ମହାନ୍ତି, ପ୍ରଦୀପ୍ତ ଓଝା, ବୈକୁଣ୍ଠନାଥ ରାଉତ, ସାମ୍ବାଦିକ ଅଭୟ ଜେନା, ସଦାଶିବ ନାୟକ, ଭିକାରୀ ଚରଣ ବେହେରା, ନୃସିଂହ ଚରଣ ପଣ୍ଡା, ବିଜୟ କୁମାର ବେହେରା, ଡମ୍ବରୁଧର ସାମଲ, ସାଂସଦଙ୍କ ପ୍ରତିନିଧି ସ୍ୱାଧୀନ ଭୂୟାଁ ପ୍ରମୁଖ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସମ୍ପର୍କ ସାହିତ୍ୟ ସଂସଦର ସଭାପତି ଚନ୍ଦ୍ରମଣି ଭୂୟାଁ ସଂଯୋଜନା କରିଥିଲେ। ସ୍ୱର୍ଗତ ପରିଡାଙ୍କ ଜ୍ୟେଷ୍ଠପୁତ୍ର ବିଶ୍ୱଜିତ ପରିଡା ଧନ୍ୟବାଦ ଅର୍ପଣ କରିଥିଲେ। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।